Hello friends, welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍ର କ୍ୱେଶ୍ଚନ୍ ପେପର୍, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ଆଣ୍ଡ ଏଥିମଧ୍ୟରୁ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ମଧ୍ୟ ଆସିବ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, ଏ ନମ୍ବର ରହିଛି ଆପଣଙ୍କର ଫିଲ୍ ଇନ୍ the blanks, 1 ମାର୍କିଆ short question 5ଟା ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, the word ethics is derived from the Greek word dash. ତ ଆପଣଙ୍କର ଶବ୍ଦଟା ଇଥିକ୍ସ ଶବ୍ଦଟା ଡିରାଇଭ୍ କେଉଁ ଶବ୍ଦରୁ କରାହେଇଛି? ଓକେ, ଗ୍ରୀକ୍ ଶବ୍ଦରୁ କେଉଁ ଶବ୍ଦରୁ ଆନିତ ହେଇଛି ବା ଅଣା ହେଇଛି? Number 2, in the year dash prenatal determination of sex has been banned by an act in India. ତ କେଉଁ ଇୟର୍ରେ ଆପଣଙ୍କର prenatal determination of sex has been banned କରାଯାଇଥିଲା ଇନ୍ ଇଣ୍ଡିଆରେ? Okay, then number 3, usually parents prefer dash baby more in conservative society. ତ ୟୁଜୁଆଲି ପେରେଣ୍ଟସ୍ ମାନେ କେତେଟା ବେବି ପ୍ରିଫର କରିଥାନ୍ତି ଆପଣଙ୍କର କନଜରଭେଟିଭ୍ ସୋସାଇଟିରେ? ଓକେ, ଆଣ୍ଡ ଆସିଲା ଆପଣମାନଙ୍କର number 4, Visakha Guidelines Against Sexual Harassment of Women Act work has issued by the Supreme Court of India in the year of dash. ତ ଆପଣଙ୍କର Visakha Guidelines Against Sexual Harassment ପାଇଁ ଅଫ୍ ଓମେନ୍, ତ କେଉଁ ଇୟର୍ରେ ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ଇସ୍ୟୁ କରିଥିଲା, ସେଇଟା ଆପଣମାନେ ଲେଖିବେ। Okay, and number 5 question, feminism is a movement for protecting the due rights of dash. ତ ଫେମିନିଜିମ୍ର ମୁଭମେଣ୍ଟ ଯେଉଁ ରହିଛି ଆପଣମାନଙ୍କର protecting the rights of dash. Okay, ତ ସେଇଟା ଆପଣମାନେ ଲେଖିବେ। ଦେନ୍ ଆସିଲା ଆପଣଙ୍କର ବି ନମ୍ବର, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପୁଣି 5ଟା ଆସିବ। ତ ଫାର୍ଷ୍ଟ ନମ୍ବର ଦେଖୁଥିବେ, what is invisible hands of women regarding work? ତ invisible hands of women regarding work କ'ଣ ରହିଛି ସେଇଟା ଲେଖିବେ। Then number 2, what is triple talaq? ତ what is triple talaq ସେଟା ମଧ୍ୟ ଲେଖିବେ। ଦେନ୍ 3 ନମ୍ବର ଆସୁଛି, what is sexiest language? Okay, ତ ସେକ୍ସିଏଷ୍ଟ ଲାଙ୍ଗୁଏଜ୍ କ'ଣ? Number 4, what is matrilineal society? ତ ମେଟ୍ରିଲିନିଆଲ ସୋସାଇଟି କ'ଣ? 5 number, what is Beti Bachao Beti Padhao Abhiyan? ତ ଯେଉଁ ରହିଛି ଆପଣମାନଙ୍କର ବେଟି ବଚାଓ ବେଟି ପଢ଼ାଓ ଅଭିୟାନ କ'ଣ, ସେ ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଏଇଟା ଥିଲା ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 5ଟା। ଦେନ୍ ଆପଣଙ୍କର 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ 2ଟା ଆସିବ ବା ଟୋଟାଲ୍ ଅପସନ୍ ରହିବ ଆପଣଙ୍କ ପାଇଁ 4ଟି। ତ first, discuss gender equality as an essential precursor to social progress. ତ ଆପଣଙ୍କର ଜେଣ୍ଡର ଇକ୍ୱାଲିଟିର ଆପଣଙ୍କର ଏସେନ୍ସିଆଲ ପ୍ରୋସିଜିଓର କ'ଣ ରହିଛି, ସେ ବିଷୟରେ ଆପଣଙ୍କୁ ଲେଖିବେ। Okay, and number 2, what are the problems found ବା what are the problems faced by women in family life? Okay, ତ ଫ୍ୟାମିଲି ଲାଇଫ୍ରେ ଓମେନ୍ସ ମାନେ କ'ଣ ସବୁ ପ୍ରୋବ୍ଲେମ୍ ଫେସ୍ କରନ୍ତି। And number 3, discuss the difficulties faced by women in work progress. Okay, ତ ଆମେ ଡିସ୍କସ୍ କରିବା ପାଇଁ କୁହାଯାଉଛି difficulty face women in work places. ତ ୱାର୍କ ପ୍ଲେସେସ୍ରେ ଆପଣମାନଙ୍କର ଯେଉଁ ଓମେନ୍ ମାନେ ଡିଫିକଲ୍ଟିଜ୍ ଫେସ୍ କରନ୍ତି, ସେ ବିଷୟରେ ଡିସ୍କସ୍ କରିବା ପାଇଁ କୁହାଯାଇଛି। And number 4, discuss the different type of violence against women in public places. ତ ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଯେଉଁ ଭାୟୋଲେନ୍ସ ଏଗେନଷ୍ଟ ଯେଉଁ ଓମେନ୍ସ ମାନଙ୍କ ଏଗେନଷ୍ଟ ହେଉଛି, ସେ ବିଷୟରେ ପବ୍ଲିକ୍ ପ୍ଲେସେସ୍ରେ, ତ ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା ପାଇଁ କୁହାଯାଇଛି। ଓକେ, ତ ଏଗୁଡ଼ା ଆପଣମାନଙ୍କୁ ସେୟାର କରିଦେଲି 1 ମାର୍କିଆ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ 5ଟା, 2 ମାର୍କିଆ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ 5ଟା ଆଣ୍ଡ 5 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କ ଟୋଟାଲ୍ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କ ଟୋଟାଲ୍ 4ଟା ଅଛି, 8ରୁ ଆପଣଙ୍କୁ 2ଟା ଆନ୍ସର୍ କରିବା ପାଇଁ ପଡ଼ିବ। ଓକେ, ତ ଏଇଟା ହିଁ ଥିଲା ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନଥିଲା ସବସ୍କ୍ରାଇବ୍ କରିଦେବେ। Thank you.